ରାୟଗଡ଼ା ଜିଲ୍ଲା ଅନୁସୂଚିତ ଜାତି ସମାଜ ସଦସ୍ୟମାନେ ରାୟଗଡ଼ା ପୋଲିସ ଥାନାରେ ଏକ ଏତଲା ଦାୟର କରି ଲେଖି ଜଣାଇଛନ୍ତି ଯେ ଝିଲିକ ମୋସନ ପିକ୍ଚର୍ସ ଦ୍ୱାରା ନିର୍ମାଣ, ଝିଲିକ ଭଟ୍ଟାଚାର୍ଯ୍ୟ ନିର୍ଦ୍ଦେଶକ ସୁଧାଂଶୁ ସାହୁଙ୍କ ଦ୍ୱାରା ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ପ୍ରିଏ ତୁମ ସିଏରେ ଅଣସାମ୍ବିଧାନିକ ଶବ୍ଦକୁ ପ୍ରୟୋଗ କରି ଉକ୍ତ ସମାଜକୁ ଅପମାନ କରି ସମାଜର ସମସ୍ତ ମାନ ସମ୍ମାନ କ୍ଷୁଣ୍ଣ କରିଛନ୍ତି। ତେଣୁ ଏହି ଚଳଚ୍ଚିତ୍ର ରାୟଗଡ଼ା ସହରର ଯେଉଁ ସିନେମା ହଲରେ ଚାଲୁଛି, ତାହାକୁ ବନ୍ଦ କରିବା ନିମନ୍ତେ ଆମେ ଦାବି କରୁଛୁ। ଏଣୁ ଅନୁରୋଧ, ଆମ ଅଭିଯୋଗ ଗ୍ରହଣ କରି ଚଳଚ୍ଚିତ୍ରର ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ସାହୁ ଏବଂ ଅଭିନେତା ସହିତ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ତୁରନ୍ତ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇ ଉକ୍ତ ଚଳଚ୍ଚିତ୍ରକୁ ବେଆଇନ ଘୋଷଣା କରାଯାଉ। ରାୟଗଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସେମାନଙ୍କଠାରୁ ପ୍ରତିବାଦ ପତ୍ର ଗ୍ରହଣ କରି ଆଲୋଚନା କରି କହିଥିଲେ ଯେ ଉପରସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ନାଁ ହେଉଛି ଧନୁର୍ଜୟ ନାୟକ। ମୁଁ ଏସସି ସମାଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଅନୁସୂଚିତ ଜାତିର ଜିଲ୍ଲା ସଭାପତି। ମୁଁ ଆଜି ଡେଟ୍ରେ ଗୋଟେ ଚଳଚ୍ଚିତ୍ର ସିନେମା ହଲ୍ରେ ଲାଗିଛି, ରାୟଗଡ଼ା ଜିଲ୍ଲା ସିନେମା ହଲ୍ରେ, ଯେଉଁଠିକି ଅନୁସୂଚିତ ଜାତିର ଉପରେ ଅପମାନ କରିକି ଚଳଚ୍ଚିତ୍ର ବନେଇଛନ୍ତି, ଯେଉଁଟାକି ଆଜି ଡେଟ୍ରେ ଗୋଟେ ଅପମାନ ଶବ୍ଦ, ଯେଉଁଟା ଅସାମ୍ବିଧାନିକ ଶବ୍ଦ। ସେଇଟା ସମାଜ ଆଜି ଏତିକି ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ହେଲା ପରେ ମଧ୍ୟ ଆମ ସମାଜକୁ ଅପମାନ ନାଁରେ, ଅପମାନ ଶବ୍ଦ ନାଁରେ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଲୋକଙ୍କ ପାଖକୁ ପରସା ଯାଉଛି, ତା ବିରୋଧ କରୁଛୁ ଆମେ। ସେଥିପାଇଁ ଆମେ ଆସିକି ରାୟଗଡ଼ା ଜିଲ୍ଲା ଥାନାରେ ଆମେ ଏଫଆଇଆର୍ ଦେଇଛୁ ସମାଜ ସ୍ତରରୁ। ଆ ଉପରେ ଯଦି ଅନୁଷ୍ଠାନ ବୋଲେ ପୁଲିସ ପ୍ରଶାସନ ଯଦି ନ୍ୟାୟ ନ କରିବେ ବୋଲେ ଆମେ ବାଧ୍ୟ ହେଇକି ରାସ୍ତା ଉପରକୁ ୟା ସିନେମା ହଲ୍ ଭିତରକୁ ଯିବାର ପଡ଼ିବ। କାହିଁକି ସମାଜ ଉପରେ ଆଜି ଡେଟ୍ରେ ଅପମାନ ଏ ପଢ଼ା ଲେଖା ଶିକ୍ଷିତ ସମାଜ ଆଉ ସହିବ ନାହିଁ। ବିରୋଧ କରୁଛୁ ଏ ଚଳଚ୍ଚିତ୍ର ଉପରେ। ଆମେ ସେ ହିସାବରେ ଲେଖିକି ଜଣେଇଛୁ ରାୟଗଡ଼ା ଥାନାକୁ।
ବାମସେଫ ସଭାପତି ଜନାର୍ଦ୍ଦନ ଗରଡ଼ା, ମୀନା ରାଓ ଉଲ୍କା, ଭୂଷଣ ବିଡ଼ିକା, ଧନଞ୍ଜୟ ନାୟକ ଓ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିଅଲ ଓଡ଼ିଶା।